ତିର୍ତ୍ତୋଲ ବିଧାୟକ ପ୍ରାର୍ଥୀ ରମାକାନ୍ତ ଭୋଇଙ୍କୁ ଗୋପାଳପୁର ଶଙ୍ଖେଶ୍ୱର ପଞ୍ଚାୟତରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଶଙ୍ଖେଶ୍ୱର ବଡ଼ଜିଙ୍ଗଲ ହାଟ ପରିସରରେ ଥିବା ବିଜେଡି କାର୍ଯ୍ୟାଳୟରେ ସରପଞ୍ଚଙ୍କ ପ୍ରତିନିଧି ତଥା ସମାଜସେବୀ ପ୍ରଭାସ ବେହେରାଙ୍କ ଅଧ୍ୟକ୍ଷତାରେ ପ୍ରଫେସର ଭୋଇଙ୍କୁ ପୁଷ୍ପଗୁଚ୍ଛ ଦିଆଯାଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏଥିରେ ପଞ୍ଚାୟତ କାର୍ଯ୍ୟକାରୀ ସଭାପତି ବିରାଜ ମୋହନ ମହାପାତ୍ର, ପୂର୍ବତନ ସରପଞ୍ଚ ନୀଲୁଚରଣ ଜେନାଙ୍କ ସମେତ କର୍ମୀମାନେ ଉପସ୍ଥିତ ରହିଥିଲେ। ସେଠାରୁ କନିମୂଳ ପଞ୍ଚାୟତ ବଡ଼ଭଂସର ଗ୍ରାମର ହନୁମାନଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ଦୟା ପରିଷଦର 20ତମ ବାର୍ଷିକ ଉତ୍ସବ ଉଦଯାପନ ଉତ୍ସବରେ ଯୋଗ ଦେଇଥିଲେ। ନିଖିଳ ଉତ୍କଳ ପ୍ରବକ୍ତା ପରିଷଦର ସଭ୍ୟ ତଥା ଧର୍ମ ଜାଗରଣ ମଞ୍ଚର ଜିଲ୍ଲା ସଂସ୍କୃତି ପ୍ରମୁଖ ରାମାୟଣୀ ପଣ୍ଡିତ ଅଭୟ ଦାସ ମଞ୍ଚ ସଞ୍ଚାଳନ କରିଥିବା ବେଳେ ପ୍ରବକ୍ତା ନୟାଗଡ଼ ଜିଲ୍ଲାର ପ୍ରସିଦ୍ଧ ସିଦ୍ଧି ସାଧକ ନିର୍ବାଣ ବାବା ଭଗବାନ ଦାସ ମହାରାଜଙ୍କ ଦ୍ୱାରା ଶ୍ରୀରାମ ଓ ହନୁମାନଜୀଉଙ୍କ ବିଷୟରେ ଭକ୍ତମାନଙ୍କୁ ଆଶ୍ରୀ ପ୍ରବଚନ ପ୍ରଦାନ କରିଥିଲେ। ତିର୍ତ୍ତୋଲ ବିଧାୟକ ପ୍ରାର୍ଥୀ ପ୍ରଫେସର ରମାକାନ୍ତ ଭୋଇ ଆଧ୍ୟାତ୍ମିକ କାର୍ଯ୍ୟରେ ଯୋଗଦେଇ ପ୍ରଭୁ ବୀର ହନୁମାନଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ପ୍ରଫେସର ଭୋଇଙ୍କ ସହିତ କନ୍ୟାମୂଳ ସମିତି ସଭ୍ୟ ବସନ୍ତ ମହାପାତ୍ର, ଜିଲ୍ଲା ପରିଷଦ ରଞ୍ଜିତା ସିଂ, ପ୍ରମୋଦିନୀ ସେଠୀ, ବିମଳାକାନ୍ତ ମହାପାତ୍ର, ପ୍ରଭାସ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଅନୁଷ୍ଠାନ ପକ୍ଷରୁ ପ୍ରଫେସର ଭୋଇ, ଶ୍ରୀଯୁକ୍ତ ମହାପାତ୍ର, ଜିଲ୍ଲା ପରିଷଦ ଶ୍ରୀମତୀ ସିଂ ପ୍ରମୁଖଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦିଆଯାଇ ସମ୍ବର୍ଦ୍ଧନା କରାଯାଇଥିଲା। ଅନୁଷ୍ଠାନ ପକ୍ଷରୁ ପ୍ରବକ୍ତା ନିର୍ବାଣ ବାବା ଭଗବାନ ଦାସଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ପ୍ରଫେସର ଭୋଇ ଉପସ୍ଥିତ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ତାଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ନିବେଦନ କରିଥିଲେ। ଏହି ଆଧ୍ୟାତ୍ମିକ କାର୍ଯ୍ୟରେ ସନ୍ତୋଷ ରାଉତରାୟ, ବିଜୟ କୁମାର ସିଂ, ଶରତ କୁମାର ରାଉତରାୟ, ଭାସ୍କର ଚରଣ ରାଉତ, କ୍ଷୀରୋଦ କୁମାର ରାଉତ, ଗୋପୀନାଥ ରାଉତ, ଅଭିମନ୍ୟୁ ବିଶ୍ୱାଳ, ତ୍ରିଲୋଚନ ନାୟକ, ଲୋକନାଥ ଦାସ, ସନ୍ତୋଷ ସିଂ, ଭବଦୀପ୍ତ ରାଉତ, ରାଜକିଶୋର ସେଠୀ, ପଦ୍ମନାଭ ରାଉତ, ପୂଜକ ମନୁ ନନା, ପ୍ରମୋଦ ରାଉତ, ଗୋପୀନାଥ ଦାସ, ସୁବାସ ସେଠୀ, ମୁନ୍ନା ରାଉତ, ବବୁଲ ନାୟକ, କିଶୋର ନାୟକ, ମିଟନ ସୁତାର, ଆକାଶ ରାଉତ, ସାଗର ରାଉତ, ସାନୁ ମହାନ୍ତି, ଅଭିଜିତ ରାଉତ, କାଶୀ ରାଉତ, ବଳରାମ ସେଠୀ, ଗଗନ ସେଠୀ, ବିକି ସେଠୀ, ରାଜେଶ ସେଠୀଙ୍କ ସମେତ ପରିଷଦର ସମସ୍ତ ସଦସ୍ୟ ଓ ଗ୍ରାମବାସୀ ପରିଚାଳନା କରିଥିଲେ। ଆସନ୍ତା 10 ତାରିଖ ଦିନ ଉଦଯାପନୀ ଉତ୍ସବ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। Bureau report, Gunjan news.